ମାଳତୀପୁଟରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ କରୋନା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ଅଯଥାରେ ଗହଳିରେ ରୁହନ୍ତୁ ନାହିଁ, ସମସ୍ତଙ୍କ ସହିତ ମିଳାମିଶା କରନ୍ତୁ ନାହିଁ।
କରୋନା ଭାଇରସ ଭାରତରେ ଧୀରେ ଧୀରେ କମିଥିବା ବେଳେ ଲୋକମାନଙ୍କ ସଚେତନତା ଅଭାବ ପୁଣି ଥରେ କରୋନା ଧୀରେ ଧୀରେ ତାର କାୟ ବିସ୍ତାର କରିବାରେ ଲାଗିଛି।
ଏତିକିରେ ଆମର ଏଇ ମଣିଷ ପଣିଆ ନାଟକଟିକୁ ସମାପ୍ତ କରୁଛୁ। ଜୟ କଳା।
ଏହାଠାରୁ ଦୂରେଇ ରହିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଆରମ୍ଭ ହୋଇଯାଇଛି ସଚେତନତା।
ତାପରେ ଆଉ ଜଣେ।
ତେବେ କରୋନା ଭାଇରସ ସଂକ୍ରମଣରୁ ରକ୍ଷା କରିବା ପାଇଁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ମାଳତୀପୁଟ ଗ୍ରାମରେ କରୋନା ଭୟାବହ ସଂକ୍ରମିତ ରୋଗ ସମ୍ପର୍କରେ ରବିବାର ପୂର୍ବାହ୍ନରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଅତି ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ଅଯଥାରେ ଗହଳିରେ ରୁହନ୍ତୁ ନାହିଁ, ସମସ୍ତଙ୍କ ସହିତ ମିଳାମିଶା କରନ୍ତୁ ନାହିଁ। ଏତିକିରେ ଆମର ଏଇ ମଣିଷ ପଣିଆ ନାଟକଟିକୁ ସମାପ୍ତ କରୁଛୁ। ଜୟ କଳା।
ଏ କାର୍ଯ୍ୟକ୍ରମରେ ମାଳତୀପୁଟ ଗ୍ରାମ କମିଟିର ସଭାପତି ପୁରନ୍ଦର ପରିଡ଼ାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ଯୁବ ସାମ୍ବାଦିକ ତଥା ସମାଜସେବୀ ବିଶ୍ୱରଞ୍ଜନ ସେଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସାମ୍ବାଦିକ ସମୀର କୁମାର ବେହେରା, ଗ୍ରାମ କମିଟିର ବେହେରା ଶୋଭନ କୁମାର ମହାକୁଡ଼, ବରିଷ୍ଠ ନାଗରିକ ଅନ୍ତର୍ଯାମୀ ପରିଡ଼ା, ସମାଜସେବୀ କିଶୋର କୁମାର ମହାକୁଡ଼ ମଞ୍ଚାସୀନ ଥିଲେ।
ତାପରେ ଆଉ ଜଣେ।
ଗ୍ରାମର ଛୋଟ ଛୋଟ କଳାକାରମାନଙ୍କୁ ନେଇ ଏକ ସଚେତନମୂଳକ ନାଟକ ମଣିଷ ପଣିଆ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକର ସଂଳାପକାର ରାଜେନ୍ଦ୍ର କୁମାର ପରିଡ଼ା ଥିବାବେଳେ ନିର୍ଦ୍ଦେଶନା ଦେଇଥିଲେ ଯୁବ ନିର୍ଦ୍ଦେଶକ ଅଜୟ କୁମାର ମହାକୁଡ଼। 47 ଜଣ ପ୍ରତିଯୋଗୀ ସଙ୍ଗୀତ ଓ ନୃତ୍ୟରେ ଭାଗ ନେଇଥିବା ବେଳେ ସଚେତନମୂଳକ ନାଟକରେ 10 ଜଣ ଭାଗ ନେଇଥିଲେ। ବିଶେଷ କରି ମହାମାରୀ କରୋନା ସମୟରେ ସଚେତନ ରହିବା ସଙ୍ଗେ ସଙ୍ଗେ ମାସ୍କ, ସାନିଟାଇଜର ବ୍ୟବହାର କରିବା, ହାତକୁ ବାରମ୍ବାର ଧୋଇବା, ଯେଉଁମାନେ କୋଭିଡ ଟୀକା ନେଇଛନ୍ତି ସେମାନେ ମଧ୍ୟ ମାସ୍କ ପିନ୍ଧିବା ପାଇଁ ସଚେତନ କରିଥିଲେ। ତା ସଙ୍ଗେ ସଙ୍ଗେ ରୋଗଠାରୁ ମୁକୁଳିବା ପାଇଁ ସଭା ସମିତି, ଯାନିଯାତ୍ରା ନ କରିବାକୁ ସଚେତନ ମଧ୍ୟ କରିଥିଲେ। ଗ୍ରାମରେ ଏଭଳି ସଚେତନତା କାର୍ଯ୍ୟକ୍ରମରେ ଗ୍ରାମର ବହୁ ସଂଗ୍ରାମୀ କର୍ମୀ ଓ ଶୁଭେଚ୍ଛୁ ଉପସ୍ଥିତ ଥିଲେ। ପରିଶେଷରେ କୃତି ପ୍ରତିଯୋଗୀ ତଥା ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରୀ ପ୍ରିୟଙ୍କା ମହାକୁଡ଼, ଭଲ କଳାକାର ଭାବେ Bichitra Behera, best junior dancer Vivekananda Mahakud, best senior dancer Tushar Ranjan ମହାକୁଡ଼ଙ୍କୁ cup ଓ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ତେବେ 35 ଜଣ ଛାତ୍ରଛାତ୍ରୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ମାଳତୀପୁଟ ଗ୍ରାମରେ ଏଭଳି ସଚେତନମୂଳକ କାର୍ଯ୍ୟକ୍ରମ ପାଇଁ ଗଣିଆ ବ୍ଲକର ବହୁ ମାନ୍ୟଗଣ୍ୟ ବ୍ୟକ୍ତି କୁନି କଳାକାରମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।
Myself Vijayalakshmi Mahakud from Malatiputa.
ଆଜି ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ଗାଁରେ କିଛି କୁନି କୁନି ପିଲାମାନଙ୍କୁ ନେଇକି ଯେଉଁ ଏକ ସଚେତନତାର ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସେ ସମ୍ପର୍କରେ କ'ଣ କହିବେ?
ଫାଷ୍ଟ ତ କହିବି, ଆମେ ନାରୀ ଶିକ୍ଷାର ପ୍ରସାର ଉପରେ ଲୋକମାନଙ୍କୁ ସଚେତନ କରିଛୁ। ତାପରେ ଅନ୍ଧବିଶ୍ୱାସ ଦୂରୀକରଣ ବିଷୟରେ ବି ଲୋକମାନଙ୍କୁ ବୁଝେଇଛୁ। ତାପରେ ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବା ପାଇଁ ବି ସଚେତନ କରିଛୁ। ତାପରେ ମାନେ ଲୋକମାନଙ୍କୁ ଆମେ ବହୁତ ବି ସଚେତନ କରିଛୁ। ସବୁବେଳେ ମାସ୍କ ପିନ୍ଧିବ, ଫାଷ୍ଟ ଡୋଜ୍ ନେଲେ ବି ଦୂରତା ରକ୍ଷା କରିବ, କାହିଁକିନା କରୋନା ହେବାର ବି ସମ୍ଭାବନା ରହିଛି। ତ ଲୋକମାନଙ୍କୁ ଆମେ ଏମିତି ନାଟକ ମାଧ୍ୟମରେ କହୁଥିଲୁ।
ଆଜି ଯେଉଁ ନାଟକ ପରିବେଷଣ କରୁଥିଲେ, ତମେ କେଉଁ ରୋଲରେ ଅଭିନୟ କରୁଥିଲ?
ମୁଁ ଡକ୍ଟର କରିଥିଲି, ଆଉ ଗୋଟେ ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଗାଁର ଗୋଟେ ଝିଅ ହିସାବରେ ଲୋକମାନଙ୍କୁ ବୁଝେଇଥିଲୁ। ଲୋକମାନେ ଭାବୁଛନ୍ତି କି first dose, second dose corona ନେଲା ପରେ।
ମାଳତୀପୁର ଗ୍ରାମରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କାର୍ଯ୍ୟକ୍ରମର କାର୍ଯ୍ୟପନ୍ଥା ଉପରେ କ'ଣ କ'ଣ ସଚେତନ କରାଯାଇଥିଲା?
ପ୍ରଥମେ ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ଜାତୀୟ ପତାକାକୁ ଉତ୍ତୋଳନ କରି ଆମ ଜାତୀୟ ଭାବନା, ଜାତୀୟ ସଂହତିକୁ କିପରି ସୁଦୃଢ଼ କରାଯାଇପାରିବ ସେଇ ଉପରେ ଆମେ ଜନମାନସରେ ସଚେତନ କରିବା ସହିତ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଦେଶାତ୍ମକବୋଧ ଗୀତ, ନାଚ କରିଥିଲୁ। କୋଭିଡ଼ କଟକଣାର ସେଇ ଆଇନକୁ ପାଥେୟ କରି ଆମେ ଗୋଟେ ଛୋଟ ବଡ଼ କଳାକାରମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆମର ଗୋଟିଏ ବହି କରିଥିଲୁ ସଚେତନତା କାର୍ଯ୍ୟକ୍ରମ ଉପରେ, ଯେଉଁଟାକି ମଣିଷ ପଣିଆ। ସେ ମଣିଷ ପଣିଆ ବହିରେ ଲୋକମାନଙ୍କୁ କିପରି ଅନ୍ଧବିଶ୍ୱାସରୁ ଦୂରେଇ ରହିବ, କିପରି କରୋନା ଟୀକା ନେଇଗଲା ପରେ କରୋନା ନ ହେବ ବୋଲି ଲୋକମାନଙ୍କର ମନମୁଖୀ ବୁଲିବା, ଗହଳି କରିବା, ଏ ଉପରେ ପର୍ଯ୍ୟବେସିତ କାହାଣୀ ଆମେ ଉପସ୍ଥାପନା କରିଥିଲୁ, ଯାହାକି ଟୀକା ଗୋଟେ ଥର ନେଲା ପରେ ମଧ୍ୟ କୋଭିଡ଼ ହେଇଯିବ, ତେଣୁ ତୁମେମାନେ।
ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.